ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। କ୍ଲାସ 9 ପିଲାଙ୍କର ଯୋଉ ଚାଲିଛି ଟ୍ରିଗୋନୋମେଟ୍ରି 7 ଅନୁଶୀଳନୀର ଆମେ ଅଲରେଡି ଯାଇଛି କେତେ ନା 36 ନମ୍ବର ଯାଇଛି। ଆଜି ଦେଖିବା 37 ନମ୍ବର। 37 ନମ୍ବର କ୍ୱେଶ୍ଚନ କଣ କହିଛି ନା tan theta plus sin theta equal to m, tan theta minus sin theta equal to n। ତାହେଲେ ପ୍ରମାଣ କର ଯେ m square minus n square equal to କେତେ ନା 4mn ର ରୁଟ ଓଭର। ଏ ତ ମୁଁ LHS ନେବି ବର୍ତ୍ତମାନ। LHS ମାନେ ଏଇ ପୋର୍ସନ ନଉଛି ହେଲା। LHS କଣ ଅଛି ନା m square minus n square ହେଲା। M ଜାଗାରେ ମୁଁ ପୁଟ୍ କରିପାରିବି ଏତିକି ଦେଇଛି ପା ସିଏ, ତେଣୁ m ଜାଗାରେ ପୁଟ୍ କରି କେତେ ନା tan theta plus sin theta ର ହୋଲ ସ୍କୋୟାର। ଏ ତ ମାଇନସ n ଜାଗାରେ କେତେ ପୁଟ୍ କରିମି ନା tan theta minus sin theta ର ହୋଲ ସ୍କୋୟାର। ଦେଖ, a square plus b square plus 2ab, ତାହେଲେ ଆସିବ କେତେ ନା tan theta ର ସ୍କୋୟାର। ଆରେ a plus b ର ହୋଲ ସ୍କୋୟାର ଜାଣିଛ ତ, a square plus b square plus 2ab। Okay, a square plus b square plus 2ab, a କେତେ ହେଲା? Tan theta into sin theta। ଏଟା ହେଲା ଫାର୍ଷ୍ଟ ପାର୍ଟଟା, ମଝିରେ ଅଛି ମାଇନସ, ମାଇନସ ରଖିଦେଲି। ଏଟା ସେମିତି a minus b whole square କେତେ ତାହେଲେ କେତେ? A square plus b square minus 2ab। A square tan theta whole square plus b square ମାନେ sin theta whole square minus 2ab, 2 into a into b, tan theta into sin theta। ଏ ତ ବର୍ତ୍ତମାନ ଏଇ ମାଇନସଟାକୁ ଭିତରକୁ ଏଣ୍ଟ୍ରି କରେଇବି ହେଲା। ଏଟା କେତେ ହବ ନା tan square theta plus sin square theta plus 2 tan theta into sin theta। ଏଟା ମାଇନସ ଭିତରକୁ ଗଲା, minus tan square theta minus sin square theta। ଏଇ ମାଇନସଟା ମାଇନସ ଗୁଣିଲେ କେତେ? Plus 2 tan theta into sin theta। ଏଟା ମୁଁ ଡାଇରେକ୍ଟ ଫର୍ମୁଲା ପକେଇ ପାରିଥାନ୍ତି ହେଲା, କାଳେ କିଛି ପିଲା ବୁଝି ନ ପାରିବେ, ତାଙ୍କ ପାଇଁ ସବୁ ଏଇଟା ପୁରା ଫୁଲ ସଲ୍ଭ କରିବାକୁ ପଡିଲା ହେଲା। ଦେଖ, ଏଇ tan square theta tan square କଟିଗଲା, sin square theta sin square କଟିଗଲା। ଏଟା ଦେଖ, 2 tan theta into sin theta, ଏଠି 2 tan theta into sin theta। ଏଟା କେତେ ହବ ନା 2 2 ମିଶିଲେ କେତେ? 4 tan theta into sin theta। ଏତିକି କଥା ଗଲା ମୋର LHS। ଦେଖ, LHS ଟା ବାହାରିଗଲା କେତେ ନା 4 tan theta into sin theta। ବର୍ତ୍ତମାନ RHS ନବା। RHS ରେ କଣ ଅଛି ଦେଖ ନା 4 into mn ର ରୁଟ ଓଭର, ତାହେଲେ 4 ଇଣ୍ଟୁ ରହିଲା m କେତେ ଅଛି ନା tan theta plus sin theta into n କେତେ ଅଛି ନା tan theta minus sin theta, ୟାରି ରୁଟ ଓଭର। ଏଇଠୁ ଦେଖି ତମେ ଜାଣିପାରୁଛ ନା a plus b whole into a minus b ଅଛି। ମାନେ a plus b whole into a minus b formula କଣ ଜାଣିଛ ନା a square minus b square। ମାନେ ଏଇଠି a କେତେ ନା tan, ତେଣୁ tan square theta minus sin square theta, ୟାର ରୁଟ ଓଭର। ଆଉ ଯେତିକି କଥା ସବୁ ବୁଝିପାରିଥିବ। ତମେ tan ଜାଣିଛ ନା sin by cos ବୋଲି, ତାହେଲେ ଏଇଟା କେତେ ହବ ନା 4 whole into sin theta by cos theta। କିନ୍ତୁ ଦେଖ, ଏଠି ସ୍କୋୟାର ଅଛି, ତେଣୁ ଇଏ ଟର୍ମ ସ୍କୋୟାର ଆସିବ। Okay, minus sin theta root over। ଦେଖ, ଏଇଠି sin square theta ଅଛି ହେଲା, sin square theta। ଦେଖ, ଏଇଠି ମୁଁ sin square theta common ନେଇ ଆସିବି, ତାହେଲେ କେତେ ରହିବ? 4 ରୁଟ ଓଭର, ଏଠି sin square theta common ପଳେଇବ, ହୋଲ ଇଣ୍ଟୁ ଏଠି ରହିଯିବ 1 by cos square theta, 1 by cos square theta। ଏଠି sin square theta ପଳେଇଛି, ତେଣୁ ଏତିକି ମାଇନସ 1। ବୁଝିପାରିଲ? ଦେଖ, ଏବେ ଯାହା ଅଛି ଲେଖି ଦଉଛି 4। ଦେଖ, sin square theta root over କେତେ ହବ? କେତେ? sin theta ତ, ଓକେ, sin theta। ଏଇଟା ସେମିତି ଆସିଯିବ କେତେ ନା ରୁଟ ଓଭର ରହିଲା, ହରରେ ଅଛି କେତେ ନା cos square theta, ଲବରେ କେତେ ଅଛି ଦେଖ। ଏଇଟାରେ ଯେତେବେଳେ ମୁଁ ଲସାଗୁ ନେନି cos square theta ହେଲା, ତାପରେ ଏଇଟାକୁ cos square theta ହରିଦେମି, କେତେ ପଡିବ? 1 ପଡିବ, 1 ପୁଣି 1 ପୁଣି 1 ମାଇନସ। ଦେଖ, ଏଠି ହରରେ କିଛି ନାହିଁ ମାନେ 1 ନେମି ତ 1 ବାଇ 1। ଓକେ, 1 କୁ cos square theta ହରିଲେ କେତେ ପଡିବ ନା cos square theta, cos square theta ନେଇ 1 ରେ ଗୁଣ କେତେ ଆସିବ ନା cos square theta। Clear ଏତିକି କଥା? ଏବେ ଯାହା ଅଛି ଲେଖି ଦଉଛି କେତେ ନା 4 into sin theta 1 minus cos square theta ଜାଣିଛ ନା sin square theta। ହଉ, ଏଇଟା ଯଦି sin square theta ହେଇଗଲା divide by cos square theta କେତେ? ଏଇଟା cos square theta ର ରୁଟ ଓଭର। ଏବେ ଏଇଟା ମୁଁ ଲେଖିପାରିବି, ଏଇଠି ଲେଖୁଛି 4 into sin theta into, ଦେଖ, sin by cos। ଦେଖ, sin square ର ରୁଟ ଓଭର ଯେତେବେଳେ ନେବି ତାହେଲେ sin theta ଆସିବ, ସେଭଳିଆ cos square theta ଯେତେବେଳେ ରୁଟ୍ 2 ନେବି, cos theta ଆସିଯିବ। ଏଇଟା ହବ ନା 4 into sin theta into sin by cos ତମେ ଜାଣିଛ ନା tan theta। ଦେଖ, ଏଇଟା ଯାହା ଆସିଥିଲା LHS ସେଇ ଆସିଲା ନା? ତାପରେ ଲାଷ୍ଟ ଲେଖିଦବ ମତେ LHS equal to RHS proved। ଆଉ ଭାବୁଛି ସବୁ ପିଲା ବୁଝିପାରିଥିବ। ଯୋଉ ପିଲା ବୁଝିପାରିନ, ଭିଡିଓକୁ ଆଉଥରେ ରିୱାଇଣ୍ଡ କରି ଦେଖ। Okay, thank you.